ମ୍ୟାଡ଼ାମ୍, ରାଜ୍ୟ ସରକାରଙ୍କ ପାଖରେ ଯାହା ଦାବି ଥିଲା ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହା ଘୋଷଣା ହେଇଛି। କେନ୍ଦ୍ର ପାଖରେ ଆପଣଙ୍କ ଥିଲା ଯେ ଶ୍ରମିକ ମାନ୍ୟତା ମିଳିବ, ଗୋଟେ କମିଟି ଗଠନ କରାଯାଇଥିଲା, ସେ ସମ୍ପର୍କରେ କେବେ ସେଇଟା ପୂରଣ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଯେଉଁ ଆପଣ କହିଲେ, କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ କମିଟି ଗଠନ ହେଇଥିଲା ଏବଂ ସେ କମିଟି ରେକମେଣ୍ଡ କରିଥିଲା ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶ୍ରମିକର ମାନ୍ୟତା ସହିତ ମାନେ ତାଙ୍କୁ ମିନିମମ୍ ୱେଜେସ୍ ଦିଆଯାଉ। କିନ୍ତୁ ଅତି ଦୁଃଖର ବିଷୟ, କେନ୍ଦ୍ର ସରକାର ତା ଉପରେ କୌଣସି ଦୃଷ୍ଟି ଦେଇନାହାନ୍ତି। ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ତାଙ୍କ ବଜେଟରୁ ହିଁ ଜଣାପଡ଼ିଥାନ୍ତା। କେନ୍ଦ୍ର ସରକାର ସର୍ବଦା ଅଙ୍ଗନବାଡ଼ି କର୍ମୀଙ୍କୁ ଧୋକା ଦେଇଛନ୍ତି, ତାଙ୍କ ଜୀବନଶୈଳୀକୁ ନେଇକରି ପ୍ରହସନ କରିଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କୁ ଦାଣ୍ଡରେ ହଟହଟା କରିଛନ୍ତି। ପୂର୍ବରୁ ଦେଖୁଥିବେ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Ladies Workers Association ବହୁବାର ଆଜି ଆମର ଓଡ଼ିଶାରେ ଲୋଆର PMG ଠାରେ ହେଉ, ଭୁବନେଶ୍ୱରରେ ତଥା ଦିଲ୍ଲୀରେ ମଧ୍ୟ ସେମାନେ ଯାଇଥିଲେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ। କିନ୍ତୁ ତାର ଫଳସ୍ୱରୂପ ଆମେ ନିକଟରେ ଦେଖୁଥିଲୁ, ତାଙ୍କ ଜେନେରାଲ ସେକ୍ରେଟାରୀ ନିଜେ ଅସନ୍ତୁଷ୍ଟ ହୋଇ କିଛି ମିଡ଼ିଆରେ ତାଙ୍କ ବକ୍ତବ୍ୟ ରଖିଛନ୍ତି ଯେ କୁଆଡ଼େ ଭାରତ ସରକାର ତାଙ୍କୁ ଠକିଦେଲେ। ତେଣୁ ଏଥିରୁ ସ୍ପଷ୍ଟ, ଯାହାକି ଏ ସଂଗଠନ ଖୁବ୍ ପୁରୁଣା ସଂଗଠନ, ଦୀର୍ଘ ବର୍ଷରୁ ମଧ୍ୟ ଓଡ଼ିଶାରେ ସଦାସର୍ବଦା କେନ୍ଦ୍ର ସରକାରଙ୍କୁ ପଦୁଟିଏ ନ କହି ସର୍ବଦା ରାଜ୍ୟ ସରକାରମାନଙ୍କୁ ଟାର୍ଗେଟ କରୁଥିଲେ। ଆଜି ମୁଁ କହେ, ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାର ହିଁ ଦରମା ବୃଦ୍ଧି କରିଛନ୍ତି, କେନ୍ଦ୍ର ସରକାର ନୁହେଁ। ଯାହାକି ଆପଣ ଆଗାମୀ ଦିନରେ ଦେଖିବେ, ଆମ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ପୁନର୍ବାର 2017ରେ କରିଥିଲେ, ପୁଣି ଏବେ ପୁନର୍ବାର 2024ରେ କରିବାକୁ ଯାଉଛନ୍ତି। ତେଣୁ କେଉଁଠି ନା କେଉଁଠି କେନ୍ଦ୍ର ସରକାର ସବୁବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ଠକିଛନ୍ତି। ତେଣୁ ସେ କମିଟିର କଥା ମଧ୍ୟ କିଛି ରଖିନାହାନ୍ତି କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କୁ ଶ୍ରମିକର ମାନ୍ୟତା ମଧ୍ୟ ପ୍ରଦାନ କରିନାହାନ୍ତି। ତେଣୁ ସର୍ବଦା କେନ୍ଦ୍ର ସରକାରଙ୍କ କଥା କହିବି, ସେ ଅଙ୍ଗନବାଡ଼ିମାନଙ୍କୁ ଠକିବାରେ ହିଁ ନମ୍ବର 1 ସରକାର ହେଇଛନ୍ତି। ଦୁଃଖ ଲାଗୁଛି, ଏଥିପାଇଁ ଆମେ ତାଙ୍କୁ କହୁଛୁ, କାହିଁକି ନା ସାଧାରଣ ଅଙ୍ଗନବାଡ଼ି କର୍ମୀଟିଏ 7,500 ଟଙ୍କାରେ ଚଳିବ, ଏହା କେତେ ଦୂର ଯୁକ୍ତିଯୁକ୍ତ? ତାକୁ କେମିତି କେନ୍ଦ୍ର ସରକାର ଚିନ୍ତା କଲେ ନାହିଁ?